ଶଙ୍କରପୁର ବାରିକ ସାହିରେ ଭାଗବତ ଗୋଷ୍ଠୀ ପକ୍ଷରୁ ଭାଗବତ ଜନ୍ମୋତ୍ସବ ଏବଂ ଭାବପସରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଗବତ ଗୋଷ୍ଠୀର ସଭାପତି ମନୋରମା ବାରିକ ଓ ସମ୍ପାଦକ ମୁରଲୀଧର ଜେନାଙ୍କ ଅଧ୍ୟକ୍ଷତାରେ ଭାଗବତଙ୍କୁ ନେଇ ଏକ ସୁସଜ୍ଜିତ ରଥରେ ଶୋଭାଯାତ୍ରା ବିଭିନ୍ନ ସାହି ପରିକ୍ରମା କରିଥିଲା। ଗୋପୀନାଥ ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରି ବାରିକ ସାହି, ତଳସାହି, ନୂଆସାହି, ଢିଅସାହି, ପାନିଆପଡ଼ା, ପରିଡ଼ା ସାହି, ବଳଭଦ୍ରପୁର, ଛତ୍ରବଜାର, ଲିଙ୍କ ରୋଡ ଆଦି ପରିକ୍ରମା କରି ଭାଗବତ ଟୁଙ୍ଗିରେ ପହଞ୍ଚିଥିଲା। ଏହି ଅବସରରେ ଭାଗବତ ପଠନ କରାଯିବା ସହିତ ଭାଗବତର ଆଲୋଚନା, ପ୍ରବଚନ, ଯଜ୍ଞ, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ମହନ୍ତି ଛାଟୋଇ, ଲକ୍ଷ୍ମୀଧର ବାରିକ, ପ୍ରଶାନ୍ତ ବାରିକ, ରାଜକିଶୋର ଜେନା, ନୋଭାବତୀ ଜେନା, ଗୀତା ପାତ୍ର, ଗୌରୀ ଛାଟୋଇ, ନିରଞ୍ଜନ ବାରିକ, ସୁକାନ୍ତ ବାରିକ, ଭ୍ରମରବର ପଣ୍ଡା, ପୂର୍ବତନ କର୍ପୋରେଟର ଧର୍ମାନନ୍ଦ ପାତ୍ର, ଯତୀନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ସେହିପରି କଟକର ବିଭିନ୍ନ ସ୍ଥାନରେ ମଧ୍ୟ ଭାଗବତ ଜନ୍ମୋତ୍ସବ ଦେଖିବାକୁ ମିଳିଛି। କଟକର ପିଠାପୁର ମଦନମୋହନ ମନ୍ଦିରରେ ଏହି ଜନ୍ମୋତ୍ସବ ପାଳନ କରାଯାଇଛି।
ମୋ ନାଁ ହେଉଛି ଭ୍ରମରବର ପଣ୍ଡା। ମୁଁ ଅଛି ଯେଉଁ ଶଙ୍କରପୁରର ଯେଉଁ ଭାଗବତ ଗୋଷ୍ଠୀ ଅଛି ଭାବପସରା, ତା'ର ମୁଁ ଜଣେ ସାଧାରଣ ସଦସ୍ୟ। ଦେଖନ୍ତୁ, ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଏ ଯେଉଁ ଶଙ୍କରପୁରର ଏ ଯେଉଁ ଭାବପସରା ଆନୁକୂଲ୍ୟରେ ଯେଉଁ ଚାଲିଛି ଅନୁଷ୍ଠାନ, ଏଇଟା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲିଛି। ଏବଂ ପ୍ରତ୍ୟେକ ବର୍ଷ ଭାଗବତ ପୂର୍ଣ୍ଣିମା ଦିନ ଆମର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅଛି, ଭାଗବତ ଗାଦିରେ ପୂଜା ଅର୍ଚ୍ଚନା ଠାକୁରଙ୍କର ସରିଲା ପରେ ଆମେ କ'ଣ କରୁ, ଶଙ୍କରପୁର ଯେଉଁ ସାତ ସାହି ଅଛି, ସେ ସାତ ସାହିରେ ପରିକ୍ରମା ହୁଏ। ପରିକ୍ରମା ହେଲା ପରେ ସମସ୍ତେ ଆସି ରାମ ମନ୍ଦିର ପାଖରେ ପହଞ୍ଚନ୍ତି ଏବଂ ରାମ ମନ୍ଦିରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଏବଂ ସମସ୍ତେ ପ୍ରସାଦ ସେବନ କରନ୍ତି। ଆମର ଯେ ଭାବପସରର ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି ମନୋରମା ବାରିକ, ତାଙ୍କର ତତ୍ତ୍ୱାବଧାନରେ ଏବଂ ସମ୍ପାଦକ ମୁରଲୀଧର ଜେନା, ତାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଚାଲେ। ଏବଂ ଶଙ୍କରପୁରର ଯେଉଁ ସାତ ସାହି ଅଛି, ସାତ ସାହିର ସବୁ ଲୋକଙ୍କର ସହଯୋଗରେ କ'ଣ କରେ ଇଏ କାର୍ଯ୍ୟଟି ସମ୍ପାଦନ କରାଯାଏ। ଏବଂ ଆଜି ଆପଣ ଦେଖୁଥିବେ, ହାରାହାରି 1500, 2000 ଲୋକ ଖାଉଛନ୍ତି। ଏବଂ କାହାରି ସମସ୍ତଙ୍କୁ କୁହାଯାଏ, ସମସ୍ତେ ରାମ ମନ୍ଦିରକୁ ଆସନ୍ତୁ, ସମସ୍ତେ ପ୍ରସାଦ ସେବନ କରନ୍ତୁ, ସମସ୍ତେ ଭଗବତ କୃପା କରିବେ।
ମୋ ନାଁ ଅଶୋକ କୁମାର ବାରିକ। ଇଏ ଆମ ବଡ଼ ଭାଉଜ।
କ'ଣ କେମିତି କାର୍ଯ୍ୟକ୍ରମ ରହିଲା, ଗୋଟେ ପବିତ୍ର ଦିନ ଆଜି ଆଜ୍ଞା?
କାର୍ଯ୍ୟକ୍ରମ ତ ଭଲରେ ଚାଲିଛି। ଆମର ସବୁ ଭଲ ଭଲ ହେଉଛି ଆଉ ଲୋକଙ୍କ ସାହାଯ୍ୟ ବି ଭଲ ଅଛି। ଏମିତି ଚାଲିଛି ଆଉ।
ଆମର ସକାଳ ମଙ୍ଗଳ ଆଳତି ସରିଗଲା। ପ୍ରଥମ ପୂଜା, ଭାଗବତ ହୋମ ଆଉ ଆଳତି ନୀତି ଏବେ ସବୁ ଲାଗିକି ଏବେ ସରିଗଲାଣି ହରିହାଟ। ଏବେ ଖାଇବା ପିଇବା ହେବ, ନନାମାନଙ୍କର ଭୋଜନ ଅଛି, ଏସବୁ ଅଛି। ଆଉ ପ୍ରତ୍ୟେକ ଘରେ, ଓଡ଼ିଆ ଘରେ ଭାଗବତ କରାଯାଏ। ଏଇଟା ହେଉଛି ତ ପରମ୍ପରା ଆମର ଓଡ଼ିଆର ଇଏ। ଠିକ୍ ଅଛି, ମାନଙ୍କର ଟୁଙ୍ଗି ହେଲେଣି, ସହରମାନଙ୍କର ତ ଅଛି, ତଥାପି ଅଛି, କିଛି ଇଏ ନାହିଁ।
ଆଜ୍ଞା, ମୋ ନାଁ ଫଗୁମଣି ରାଉତ। ମୁଁ ପିଠାପୁରର ଅଧିକାରୀ। ଆଜ୍ଞା, ଆମର ଏଇଟା 2013 ମସିହାରୁ ହେଲାଣି ଆଉ ଚାଲିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ଚାଲିଥାଉ, ଆମେ ଠାକୁରଙ୍କୁ ଡାକୁଛୁ, ଏମିତି ଚାଲିଥାଉ ପ୍ରଭୁଙ୍କର ଯାତ୍ରା। ବହୁତ ମାନେ ବହୁତ ଭଲ ପାଇବା ଅଛି। ଆଉ ଅନୁଭୂତି କ'ଣ କହିବି, ମାଆ ମାନଙ୍କର ଏତେ ଭଲ ପାଇବା ଅଛି, ମାନେ ଆମର ଏଠି ଶହ ଶହ ଲୋକ ଆସୁଛନ୍ତି, ମାନେ ଏଇ ଭାଗବତ ପଢ଼ିବା ପାଇଁ। ଆଉ ସବୁଦିନ ପଢ଼ା ହେଉଛି। ଆଉ ଆଜି ତ ଭାଗବତ ଜନ୍ମ ଆଉ।
ଭାଗବତ ଆଜି ତାର ଜନ୍ମ ଦିବସ। ଭାଗବତ ହେଉଛନ୍ତି ଭଗବାନଙ୍କର ପ୍ରତୀକ। ଭାଗବତ ଯଦି ଆମର ଅଛି, ଆମ ସମାଜର ସଂସ୍କାର ହେଉଛି। ଆଉ ଭାଗବତ ଥିଲେ ଭାରତବର୍ଷ ବି ରହିଛି। ସମାଜକୁ ସଂସ୍କାର କରିବା ପାଇଁ ଭାଗବତ ପ୍ରତ୍ୟେକ ବ୍ୟକ୍ତି ପଠନ କରିବା ଦରକାର, ଶୁଣିବା ଦରକାର। ଶୁଣିଲେ ବି ଆପଣଙ୍କର ଭାଗବତ ଆଗରୁ ଥିଲା, କେବଳ ଭାଗବତ ଯିଏ ପାଠ କରୁଥିଲେ ସିଏ ଶିକ୍ଷିତ ବୋଲି ପରିଚିତ ହେଉଥିଲେ। ତେଣୁ ଭାଗବତ ଭିତରେ ଅନେକ ଉପଦେଶ ରହିଛି, ଜ୍ଞାନ ରହିଛି। ଭାଗବତ ଜ୍ଞାନର ଭଣ୍ଡାର।
ମୋ ନାଁ ମନୋରମା ବାରିକ। ମୋ ସ୍ୱାମୀଙ୍କ ନାଁ ଲକ୍ଷ୍ମୀଧର ବାରିକ, ଶଙ୍କରପୁର ବାରିକ ସାହି। ଆଉ ଆମର ଭାଗବତଙ୍କର ନାମ ହେଲା ଭାଗବତ ଭାବ ପସରା। ଆମର ପ୍ରାୟ ହେଇଗଲାଣି 25-30 ବର୍ଷ ହେଲା। ବାବା, ଆମେ ଯାଇଥିଲୁ ବଦ୍ରି, କିନ୍ତୁ ସେ ଜାଗାରେ ସେତେବେଳେ ସମୟରେ ଯେ ଏତେ ଦୁଃଖ, ଏତେ କଷ୍ଟ ଯେ ଆମେ ସେ ବସ୍ରେ ବସିକି ମଧ୍ୟ ସେ ଦୃଶ୍ୟ ଦେଖିକି କାନ୍ଦି କାନ୍ଦିକି ଯାଇକି ଆସିଲୁ। ସେଇଠୁ ଆମେ ଗୋଟେ ମନରେ ଭାବିଲୁ, ଏ ସଂସାରରେ ଆଉ କିଛି ମାନେ ବଞ୍ଚିବାର କ'ଣ କିଛି ନାହିଁ ତ, ସବୁ ହେଲା ମାୟା, କେବଳ ହିଁ ସତ୍ୟ ଧର୍ମ ସେଇ ଭାଗବତ ଗୋସାଇଁ। ସେଇଠୁ କ'ଣ ଗୋଟେ ମନରେ ଆମର ଆସିଲା ଗୋଟେ ଇଏ ଯେ ଆସିକି ଆମେ ସେଇ ଦିନଠାରୁ ଏଠି ଭାଗବତ ଆରମ୍ଭ କରୁଛୁ। ଏମିତିକା ଲୀଳା ଚାଲିଛି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ଆସୁଛନ୍ତି, ସମସ୍ତେ ଦେଉଛନ୍ତି। ଶଙ୍କରପୁର ସମସ୍ତେ, ଶଙ୍କରପୁର ସାତ ସାହି ସାରା।
ମୁଁ ଦିଲ୍ଲୀପ କୁମାର ରାଉତ, ଆମର ଏଇ ଶଙ୍କରପୁର ବଳଭଦ୍ରପୁର ବାଲିସାହି। ଆମର ଏଇ ଯେଉଁ ସଂସ୍ଥାକୁ ଇଏ ବଡ଼ ଭାଉଜ ହେବେ ଆମର, ଦୀର୍ଘ ଦିନ ହେଲା ସ୍ୱାଭାବିକ ଭାବରେ ଚଲେଇ ଆସିଛନ୍ତି। କିନ୍ତୁ ଇଏ ବହୁତ ଲୋକଙ୍କର ବି ମଙ୍ଗଳ ହେଉଛି। ଘରେ ଘରେ ଯାଇକିନି ବି ଆମର ଭାଗବତ ପସରା ବସଉଛନ୍ତି ଲୋକଙ୍କର ମଙ୍ଗଳ ପାଇଁକି।
ମୋ ନାଁ ହେଉଛି ରବୀନ୍ଦ୍ର ରାଉତ, ଶଙ୍କରପୁର ବାରିକ ସାହି ଘର। ଭାଗବତ ଗୋଷ୍ଠୀ ଯେଉଁ 25 ବର୍ଷ ହେଲାଣି ଆମେ ସହଯୋଗ କରି ଆଉଛୁ, ଆଉ ସାହିତ୍ୟରୁ ଆମେ ସହଯୋଗ କରୁଛୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା, ଘର ପିଠାପୁର। ମଦନମୋହନ ମନ୍ଦିରରେ ପ୍ରତିଦିନ ଭାଗବତ ହୁଏ। ମା' ମାନେ ଆସନ୍ତି, ବସିକିରି ଅନୁଷ୍ଠାନରେ ଭାଗବତ ଶୁଣନ୍ତି। 10 ବର୍ଷ ହେଲାଣି ଆମର ଭାଗବତ ପସରା ହେଲାଣି। କାର୍ଯ୍ୟକ୍ରମ ଚାଲିଛି। ସକାଳୁ ନଗର କୀର୍ତ୍ତନ ହୁଏ। ନଗର କୀର୍ତ୍ତନ ପରେ ହରିହାଟ ହେଉଛି। ହରିହାଟ ପରେ ଆମର ଗୋଟେ କୁଇଜ୍ କାର୍ଯ୍ୟକ୍ରମ ରହିଛି। କୁଇଜ୍ କାର୍ଯ୍ୟକ୍ରମ ସରିଲା ପରେ ଓଡ଼ିଶୀ ନୃତ୍ୟ ରହିଛି। ଓଡ଼ିଶୀ ନୃତ୍ୟ ପରେ ପ୍ରବଚନ ହେବ। ଏତିକି ପ୍ରୋଗ୍ରାମ ହେଉଛି। ମଝିରେ ଭଜନ କୀର୍ତ୍ତନ ପିଲାମାନେ ସବୁ ଅଛନ୍ତି, କରୁଛନ୍ତି। ଆମର ଭାଗବତ ପିଲାମାନେ ହରିହାଟ ଭିତରେ ବି ବସିକିରି ଭଜନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏଇସବୁ ଚାଲିଛି। ବହୁତ ସଂଖ୍ୟାରେ ମା' ମାନେ ଆସିବେ ରାତିରେ, ପୁରା ମନ୍ଦିର ଫୁଲ୍ ହେଇଯିବ। ଏବେ ବହୁତ ଖୁସି, ଆମର ମା' ମାନେ ସମସ୍ତେ ଖୁସି ଅଛନ୍ତି। ଏ ଅନୁଷ୍ଠାନରେ ସବୁଦିନେ ଲୋକ ଆସନ୍ତି, ସବୁଦିନେ ଭାଗବତ ପ୍ରଚାର ହୁଏ। ପିଲାମାନେ ଭାଗବତ କଥା, ହରିକଥା କହନ୍ତି, ଶ୍ରବଣ କରନ୍ତି। ଆଉ ଆଜି ଏତେ ଖୁସି ଯେ ଆଉ କହିବାକୁ ନାହିଁ।
ନାଇଁ, ଆଜି ହେଉଛି ଭାଗବତଙ୍କର ଜନ୍ମ। ଯେତେବେଳେ ଓଡ଼ିଆ ଭାଗବତ ଶ୍ରୀ ଜଗନ୍ନାଥ ଦାସ ଲେଖିଥିଲେ, ତାଙ୍କର ଆଜି ଜନ୍ମଦିବସ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।